ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଭୟଙ୍କର ଏପିସୋଡ଼କୁ ସ୍ୱାଗତ। ଆପଣମାନେ ଯଦି ଭୂତ, ପ୍ରେତ, ପିଶାଚ କାହାଣୀ ଶୁଣିବାକୁ ଭଲ ପାଉଛନ୍ତି, ତାହେଲେ ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲରେ ଷ୍ଟୋରି ଭଲ ଲାଗେ, ତାହେଲେ ଷ୍ଟୋରିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଷ୍ଟୋରି କିପରି ଲାଗିଲା ନିଶ୍ଚୟ ଗୋଟିଏ କମେଣ୍ଟ କରି ଜଣାଇବେ। ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ନମସ୍କାର, ମୋ ନାଁ ରୋହନ। ମୁଁ ଉତ୍ତରପ୍ରଦେଶର ଗୋଟିଏ ଛୋଟିଆ ଗାଁରେ ରୁହେ। କିନ୍ତୁ ମୋ ସହ ଏମିତି କିଛି ଘଟଣା ଘଟିଲା ଯାହା ଶୁଣିଲେ ଆପଣମାନଙ୍କର ବି ରୁମ ଛିଡ଼ା ହୋଇଯିବ। ମୁଁ ସହରରେ ଗୋଟିଏ ଜାଗା କିଣିଥିଲି, ଆଉ ସେଇ ଜାଗା ମୋତେ ଖୁବ୍ କମ୍ ରେଟ୍ରେ ମିଳିଯାଇଥିଲା। ମୁଁ ସେଠାରେ ଗୋଟିଏ ଘର ତିଆରି କରି ଗାଁରୁ ସହରକୁ ଚାଲି ଆସିବି ବୋଲି ଭାବିଥିଲି, ଆଉ ସେଇଆ ମଧ୍ୟ କଲି। ଧୀରେ ଧୀରେ କିଛି ପଇସା ଯୋଗାଡ଼ କରି ଘର ତିଆରି କରିବା ଆରମ୍ଭ କରିଦେଲି। ଆଉ କାମ ସବୁ ଯେମିତି ଠିକ୍ଠାକ୍ ଚାଲିବ ତାର ଦେଖାରେଖା କରିବା ପାଇଁ ସେଇ ପାଖରେ ଗୋଟିଏ ଘର ଖୋଜୁଥାଏ। ସେତେବେଳେ ମୋତେ ଗୋଟିଏ ଘର ମିଳିଲା, ଯେଉଁଟା ମୁଁ ତିଆରି କରୁଥିବା ଘରଠାରୁ କିଛି କିଲୋମିଟର ଦୂରରେ ଥିଲା। ତା ପରଦିନ ସକାଳୁ ସକାଳୁ ମୁଁ ମୋର ସବୁ ଜିନିଷ ଧରି ସେ ଘରକୁ ବାହାରିଲି। ଘରଟା 2 ମହଲା ବିଶିଷ୍ଟ। ମୁଁ ତଳ ମହଲାରେ ରହୁଥାଏ। ତଳ ମହଲାରେ ଗୋଟିଏ ଡ୍ରଇଂ ରୁମ୍, ଗୋଟିଏ ବାଥରୁମ୍ ଆଉ ଗୋଟିଏ କିଚେନ୍ ରୁମ୍ ଆଉ ଶୋଇବା ପାଇଁ ଗୋଟିଏ ଛୋଟ ଘର ଥିଲା। ବୋଧହୁଏ ଉପର ମହଲାରେ କେହି ରହୁନଥିଲେ, କାରଣ ମୁଁ ଆସିବା ବେଳଠାରୁ ଉପର ମହଲାକୁ କେହି ଯିବାର କି କେହି ଆସିବାର ଦେଖିନଥିଲି। ମୁଁ ସେ ପାଖକୁ ଏତେ ଧ୍ୟାନ ନ ଦେଇ ଜିନିଷପତ୍ର ସଜାଇ ରଖି ଟିକିଏ ବିଶ୍ରାମ ନେଉଥାଏ। ୟା ଭିତରେ କେତେବେଳେ ମୋ ଆଖି ଲାଗିଯାଇଛି ମୋତେ ଜଣା ନାହିଁ। ମୋର ନିଦ ଭାଙ୍ଗିଲା ବେଳକୁ ଘର ଭିତରଟା ଟିକିଏ ଅନ୍ଧକାର ଦେଖାଯାଉଥାଏ। ମୁଁ ଉଠି ପ୍ରଥମେ ମୋବାଇଲରେ ସମୟ ଦେଖିଲି। ସେତେବେଳକୁ ସନ୍ଧ୍ୟା 6ଟା ବାଜିଲାଣି। ଏହା ଦେଖି ମୁଁ ଉଠି ମୁହଁ ଧୋଇଲି। ମୋର ଘର ଆଡ଼କୁ, ମାନେ ଯେଉଁଠାରେ ମୁଁ ଘର ତିଆରି କରୁଥିଲି ସେଠାକୁ ଯିବା ପାଇଁ ଗାଡ଼ି ବାହାର କଲି। ସେଠାକୁ ଚାଲିଗଲି ଆଉ ସେଠାରେ ପହଞ୍ଚି ଦେଖିଲି କାମ ସେତେ କିଛି ଅଧିକ ହୋଇନାହିଁ, ଖାଲି କିଛିଟା ଗାତ ଖୋଳାଯାଇଛି, ବାସ୍ ଏତିକି। ମୁଁ ସେମିତି ସେଇ ଜାଗାକୁ ବୁଲି ବୁଲି ଦେଖୁଥାଏ। ମୁଁ ଗୋଟିଏ କଥା ନୋଟିସ୍ କଲି, ସେଇ ଜାଗାଟିର ମାଟି ଗୁଡ଼ିକ ଟିକିଏ ଅଜୀବ ଦେଖାଯାଉଥିଲା, ମାନେ ଯେମିତି ସାଧାରଣ ମାଟିଠାରୁ ଟିକିଏ ଅଧିକ କଳା ଦେଖାଯାଉଥିଲା। ତା ଛଡ଼ା ମୁଁ ଆଉ ଗୋଟିଏ କଥା ମଧ୍ୟ ନୋଟିସ୍ କଲି, ଯେମିତି ସେଇ ଜାଗାକୁ କୌଣସି ଲୋକ ଆସୁନଥିଲେ। ଏହା ଦେଖି ମୁଁ ଭାବିଲି, ଜାଗାଟା ରାସ୍ତା କଡ଼ରେ, କିନ୍ତୁ ଏଇ ରାସ୍ତା ଦେଇ ସେଇ କେହି ଯାଉନାହାନ୍ତି। ପୁଣି ଭାବିଲି, ବୋଧହୁଏ ଏଇଟାକୁ ଛାଡ଼ିଲେ ଆଉ ଗୋଟିଏ କେଉଁଠି ସର୍ଟକଟ୍ ରାସ୍ତା ଥିବ, ସମସ୍ତେ ସେପାଖରେ ଚାଲି ଯାଉଥିବେ। ଏମିତି ବୁଲୁ ବୁଲୁ କେତେବେଳେ ରାତି 8ଟା ବାଜିଗଲା ମୋତେ ଜଣା ନଥାଏ। ମୋତେ ଜୋରେ ଭୋକ ଲାଗିବାରୁ ମୁଁ ରହୁଥିବା ଘରକୁ ଫେରିଆସିଲି। ଘରକୁ ଫେରିଆସିବା ବାଟରେ କିଛି ଖାଇବା ଜିନିଷ ମଧ୍ୟ କିଣି ଆଣିଲି ଆଉ ଘରେ ପହଞ୍ଚି ତାହାକୁ ଖାଇଦେଇ ଶୋଇବାକୁ ଚାଲିଗଲି। ତା ପରଦିନ ଯେତେବେଳେ ମୁଁ ଉଠି ବାହାରକୁ ଆସିଲି, ବାହାରର ନଜରା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। କାରଣ ବାହାରରେ ଚାରିଆଡ଼େ କିଛି ମାଟି ପଡ଼ିଥିଲା ଆଉ ସେଇ ମାଟିରେ ଛୋଟ ଛୋଟ ହାଡ଼ ମଧ୍ୟ ପଡ଼ିଥିଲା। ଏହା ଦେଖି ମୁଁ ଭାବିଲି, ଏଇଗୁଡ଼ା କୁଆଡ଼ୁ ଆସିଲା? ତାପରେ ଏ ହାଡ଼ ଖଣ୍ଡ ଖଣ୍ଡ କାହାର? ସେତେବେଳେ ମୋ ମୁଣ୍ଡ ଗୋଟିଏ କଥା ଆସିଲା, ବୋଧହୁଏ ଏଇ କାମ କେଉଁ ଶିଆଳ କି କୁକୁର ହୋଇଥିବ, ସେମାନେ କରିଥିବେ। ମୁଁ ଆଉ ଅଧିକ କିଛି ନ ଭାବି ସେଇ ମାଟି ଓ ହାଡ଼ଗୁଡ଼ାକୁ ସଫା କରି ବାହାରେ ପକାଇ ଆସିଲି ଆଉ ମୁଁ ମୋ କାମକୁ ବାହାରିଗଲି। ସାରାଦିନ କାମ କରି ରାତି 7ଟାରେ ଘରକୁ ଫେରିଆସିଲି। ସେତେବେଳକୁ ମୋତେ ବହୁତ ଥକା ଲାଗୁଥାଏ। ମୁଁ ଆସିଲା ବେଳେ ଆଣିଥିବା ଖାଦ୍ୟକୁ ଖାଇ ଟିକିଏ ବିଶ୍ରାମ ନେବା ପାଇଁ ଚାଲିଗଲି। କିନ୍ତୁ ସେଦିନର ରାତି ବହୁତ ଭୟଙ୍କର ଥିଲା। ରାତି ପ୍ରାୟ 10ଟା ହେବ କି କ'ଣ, ମୁଁ ମୋ ବେଡ଼୍ରେ ଶୋଇଥାଏ। ମୋ ନିଦ ହଠାତ୍ ଭାଙ୍ଗିଗଲା ଆଉ ମୋତେ ଲାଗିଲା ଯେମିତି କିଏ ମୋତେ ଜୋରରେ ଧକ୍କା ଦେଉଛି ଆଉ ବେଡ଼୍ରୁ ତଳକୁ ପକାଇ ଦେବା ପାଇଁ ଚାହୁଁଛି। ମୁଁ ପ୍ରଥମେ ଏହାକୁ ଅଣଦେଖା କଲି, କିନ୍ତୁ ମୁଁ ପୁଣି ଶୋଇଥାଏ। ମୋତେ କିଏ ପୁଣି ଜୋରରେ ଧକ୍କା ମାରିଲା। ଏହା ଦେଖି ମୁଁ ଉଠି ଛିଡ଼ା ହେଲି ଆଉ ଯାଇ ଲାଇଟ୍ ଦେଲି। ସେ ରୁମ୍ରେ ମୋତେ ଛାଡ଼ିଦେଲେ ଆଉ କେହି ନଥିଲେ। ଏହା ଦେଖି ମୁଁ ମନେ ମନେ ଭାବୁଥାଏ, ଆରେ ମୋତେ ଧକ୍କା କିଏ ମାରିଲା? ଏଠି ତ କେହି ନାହାନ୍ତି, ବୋଧହୁଏ ନୂଆ ଜାଗା ପାଇଁ ଏମିତି ଲାଗୁଥିବ। ଏହା ଭାବି ମୁଁ ଯେମିତି ଲାଇଟ୍ ବନ୍ଦ କରିଦେଇଛି, ମୁଁ ତାକୁ ଦେଖିଲି।
ସିଏ କିଏ ମୁଁ ଜାଣିନି, କିନ୍ତୁ ସିଏ ମୋ ବେଡ଼୍ରେ ଶୋଇଥିଲା, ଯିଏ ଲାଇଟ୍ରେ ନୁହେଁ ଅନ୍ଧାରରେ ଦେଖାଯାଉଥିଲା। ଏହା ଦେଖି ମୁଁ ବାହାରକୁ ଆସିଲି, ଜୋରେ ଚିତ୍କାର କଲି। ମୋ ଚିତ୍କାର ଶୁଣି ପାଖରେ ରହୁଥିବା ଘରର ମାଲିକ ଦୌଡ଼ି ଆସିଲା। ମୁଁ ତାକୁ ସବୁ କଥା କହିଲି। ମୋ କଥା ଶୁଣି ସିଏ ଘର ଭିତରକୁ ଗଲା। ମୁଁ ମଧ୍ୟ ଘର ଭିତରକୁ ଗଲି, କିନ୍ତୁ ସେଠାରେ କେହି ନଥିଲେ। କିନ୍ତୁ ମୋ ନିଜ ଆଖିରେ ତାକୁ ମୁଁ ଏଠାରେ ଦେଖିଥିଲି, କିନ୍ତୁ ଏବେ କୁଆଡ଼େ ଗଲା? ମୋ ମୁଣ୍ଡ କାମ କରୁନଥାଏ। ଏହି ସମୟରେ ଘର ମାଲିକ କହିଲା, ଆରେ ସେମିତି କିଛି ନାହିଁ, ତୁମେ ସ୍ୱପ୍ନ ଦେଖିଥିବ, ଆଉ ବ୍ୟସ୍ତ ହୁଅ ନାହିଁ। ମୁଁ ତ ଏଇ ପାଖରେ ରହୁଛି, କିଛି ଦରକାର ହେଲେ ଡାକିବ। ମୁଁ ଯାଉଛି, ଆଉ ତୁମେ ମଧ୍ୟ ଶୋଇପଡ଼। ଏହା କହି ମାଲିକ ଚାଲିଗଲା। ମୁଁ ସେଠାରେ ଶୋଇ ରହି ସେମିତି ଚାହିଁ ରହିଥାଏ। ମୋତେ ଜମା ବି ନିଦ ଆସୁନଥାଏ। ମୁଁ ଭାବୁଥାଏ, ମୋତେ ଧକ୍କା କିଏ ମାରୁଥିଲା, ଆଉ ତାହେଲେ ମୋ ବେଡ଼୍ରେ ଶୋଇଥିବା ଲୋକଟା କୁଆଡ଼େ ଗଲା? ଏମିତି ଭାବୁ ଭାବୁ ମୋତେ ନିଦ ହୋଇଗଲା। କିନ୍ତୁ ତା ପରଦିନ ଯେତେବେଳେ ମୁଁ ଉଠିଲି, ବାହାରର ଦୃଶ୍ୟ ଦେଖି ଚମକି ପଡ଼ିଲି। ବାହାରେ କାଲି ପରି ମାଟି ଆଉ ହାଡ଼ ଥିବାର ଦେଖିଲି। କିନ୍ତୁ ଆଜି ମୁଁ ଦେଖିବା ଆଗରୁ ଘରର ମାଲିକ ମଧ୍ୟ ଦେଖି ନେଇଥିଲା। ଆଉ ସେ ମୋ ପାଖକୁ ଆସି କହିଲା, ତମର କ'ଣ କିଛି କାମ ନାହିଁ? ରାତିରେ ଭୂତ ଦେଖୁଛ ଆଉ ରାତିରେ ମାଟି ଖୋଳି ଘରେ ପକାଉଛ। ଏମିତି ଅନେକ କଥା କହି ଚାଲିଗଲା। ମୁଁ ତା କଥାକୁ ଧ୍ୟାନ ନ ଦେଇ ତରତର ହୋଇ ସେଇ ମାଟିକୁ ସଫା କଲି, ମୋ କାମରେ ବାହାରି ପଡ଼ିଲି। କିନ୍ତୁ ମୋର କାଲିର କଥା ମନରୁ ଯାଉନଥାଏ। ମୁଁ ଭାବୁଥାଏ, ନିଶ୍ଚିତ ସେ ଘରେ କିଛି ଗଡ଼ବଡ଼ ଅଛି। ମୁଁ ଯଦି ଆଗକୁ ସେଇ ଘରେ ରହିବି, ହୁଏତ ମୋ ଜୀବନ ଯାଇପାରେ। ଏହା ଭାବି ମୁଁ କାମକୁ ନ ଯାଇ ଆଉ ଗୋଟିଏ ଘର ଖୋଜିବାରେ ଲାଗିଲି, ଆଉ ପାଇ ମଧ୍ୟ ବି ଗଲି। ଏହାପରେ ମୁଁ ରହୁଥିବା ଘରକୁ ଫେରି ମାଲିକ ଠାରୁ ଘରର ଭଡ଼ା ଦେଇ ଓ ହିସାବ କରି ମୋର ଜିନିଷପତ୍ର ଧରି ନୂଆ ଘରକୁ ବାହାରି ପଡ଼ିଲି। ଆଉ ପହଞ୍ଚି ସବୁ ଜିନିଷପତ୍ର ରଖିଦେଇ ଘରଟାକୁ ଟିକିଏ ବୁଲି ଦେଖୁଥାଏ। ଘରଟା ଟିକିଏ ଛୋଟ, କିନ୍ତୁ ରହିବାକୁ ଅସୁବିଧା ହେବ ନାହିଁ। ୟାପରେ ମୁଁ ବାହାରୁ ଖାଇବା ନ ଆଣି ନିଜେ ରୋଷେଇ କଲି। ସେତେବେଳକୁ ରାତି ମଧ୍ୟ ହୋଇସାରିଥାଏ। ମୁଁ ରୋଷେଇ କରି ଖାଇସାରି ଯେତେବେଳେ ଶୋଇବାକୁ ଗଲି, ମୋ ନଜର ପଡ଼ିଲା ସାମ୍ନାରେ ଥିବା କାନ୍ଥ ଉପରେ। ମୁଁ ଦେଖିଲି ସେଠାରେ କେହି ଛିଡ଼ା ହୋଇଛି। ଏହା ଦେଖି ମୁଁ ଭାବିଲି, ଏଠି ତ ମୁଁ ଏକା, ତାହେଲେ ସେଠି କିଏ? ମୁଁ ଯେତେବେଳେ ଲାଇଟ୍ ମାରିଲି, ସେଇ ଛାଇଟି ପୁରା ଗାୟବ ହୋଇଗଲା। ସେଠାରେ କେହି ନଥିଲେ। ମୁଁ ପୁଣି ଲାଇଟ୍ ଅଫ୍ କଲି, ସେ ଛାଇକୁ ପୁଣି ଦେଖିଲି। ଏହା ଦେଖି ମୁଁ ଭିତରୁ ପୁରା ଥରି ଉଠୁଥାଏ, ମୋ ସହ କ'ଣ ହୋଇଛି? ସେଠି ମୁଁ ଯାହାକୁ ଦେଖିଥିଲି ସିଏ ମୋ ପିଛା କରି ଏଠି ପହଞ୍ଚି ଯାଇନେଇ ତ? ଯଦି ସେଇଆ ହୁଏ, ତାହେଲେ ନିଶ୍ଚିତ ମୋତେ ସେ ମାରିଦେବ। ଏହା ଭାବି ମୁଁ ଧୀରେ ଧୀରେ ପାହାଚରେ ଚଢ଼ି ଛାତ ଉପରକୁ ଚାଲିଗଲି। ସେଠାରେ ଛାଇ ଦେଖାଯାଉନଥିଲା। ମୁଁ ଭାବିଲି, ଆଜି ରାତିକ ଏଇଠାରେ ଶୋଇପଡ଼ିବି। ଏହା ଭାବି ମୁଁ ସେଇଠାରେ ଶୋଇପଡ଼ିଲି। ମୁଁ ଏମିତି ଶୋଇଥାଏ, ସେତେବେଳକୁ ରାତି ପ୍ରାୟ 12ଟା ହେବ କି କ'ଣ। ହଠାତ୍ ମୋତେ ଲାଗିଲା ଯେମିତି କିଏ ମୋତେ ଧକ୍କା ମାରୁଛି। ମୋ ନିଦ ପୁରା ଉଡ଼ିଗଲା। ମୁଁ ଉଠି ପଡ଼ି ଚାରିଆଡ଼କୁ ଦେଖୁଥାଏ। ସେହି ସମୟରେ ମୋତେ ଲାଗିଲା ଯେମିତି ମୋ ପଛରେ କିଏ ଅଛି, ଆଉ ସିଏ ରାଗିଯାଇ ଜୋରେ ନିଶ୍ୱାସ ନେଉଛି। ଏହା ଦେଖି ମୋର ସାହସ ହେଉନଥାଏ ପଛକୁ ବୁଲି ଦେଖିବାକୁ। କିନ୍ତୁ ମୁଁ ମୋର ସବୁ ସାହସ ଏକାଠି କରି ଯେତେବେଳେ ପଛକୁ ବୁଲିଲି, ମୁଁ ଦେଖିଲି ମୋ ପଛ ପାଖରେ ଗୋଟେ କଳା ଛାଇ। ମୁଁ ଯେତେବେଳେ ସେଇ କଳା ଛାଇ ଭଲ ଭାବରେ ଦେଖିଲି, ମୋ ହୋସ୍ ଉଡ଼ିଗଲା। କାରଣ ସେଠାରେ କେଉଁ କଳା ଛାଇ ନଥିଲା, ବରଂ ସେଠାରେ କିଏ ଛିଡ଼ା ହୋଇଥିଲା, ଯାହା ଶରୀରଟା ପୁରା କଳା ଥିଲା। ତାର ଦେହ ଯାକ ବଡ଼ ରୁମ ଥିଲା ଆଉ ପାଟିରୁ ଦୁଇଟି ଲମ୍ବା ଦାନ୍ତ ବାହାରି ଆସିଥିଲା। ତାକୁ ଦେଖି ମୁଁ ପୁରା ପଥର ପାଲଟି ଯାଇଥିଲି। ମୁଁ ସେଠାରୁ କୁଆଡ଼େ ଯାଇପାରୁନଥିଲି, କାରଣ ଯିବା ରାସ୍ତାରେ ସେଇ ସଇତାନ ଛିଡ଼ା ହୋଇଥିଲା। ମୁଁ ଏମିତି ତାକୁ ଦେଖୁଥାଏ, ସେଇ ସଇତାନ ହଠାତ୍ କୁଆଡ଼େ ପବନରେ ମିଶିଗଲା। ଠାରୁ ଦୌଡ଼ି ବାହାରକୁ ଚାଲି ଆସିଲି। ମୁଁ ରାସ୍ତାରେ ଯୁଆଡ଼େ ବି ଯାଉଥାଏ, ମୋତେ ଖାଲି ସେଇ ଛାଇ ଦେଖାଯାଉଥାଏ। ମୁଁ ଯେତେବେଳେ ପାଖରେ ଥିବା କୌଣସି ଘର ପାଖକୁ ଯାଉଥିଲି, ସେଇ ସଇତାନ କୁଆଡ଼େ ଚାଲି ଯାଉଥିଲା। ଆଉ ମୁଁ ଯେତେବେଳେ ସେଇଠାରୁ ଚାଲି ଆସୁଥିଲି, ମୋତେ ପୁଣି ଦେଖାଯାଉଥିଲା। ଏମିତି ଛାଇ ଆଲୁଅରେ ଜହ୍ନ ରାତିରେ ମୁଁ ପୁରା ରାସ୍ତାରେ ମୋ ସମୟ କାଟିଦେଲି। ମୁଁ ଭାବୁଥାଏ, ଏଇ ସଇତାନଟା କ'ଣ ପାଇଁ ମୋ ପଛରେ ପଡ଼ିଯାଇଛି? ମୁଁ ସେ କଥା ମୋ ପାଖ ପଡ଼ୋଶୀକି କହିବାରୁ ସେମାନେ ମୋତେ ଗୋଟେ ତାନ୍ତ୍ରିକର ଠିକଣା କହିଲେ। ମୁଁ ମଧ୍ୟ ସେ ଡେରି ନକରି ସେଇ ତାନ୍ତ୍ରିକ ପାଖରେ ପହଞ୍ଚିଗଲି ଆଉ ସବୁ କହିଲି। ଏକଥା ଶୁଣି ତାନ୍ତ୍ରିକ ମୋତେ ବଡ଼ ବଡ଼ କରି ଅନାଇଲା ଆଉ କହିଲା, ବ୍ୟସ୍ତ ହୁଅନି, ସବୁ ଠିକ୍ ହୋଇଯିବ। ଏହା କହି ସିଏ ମୋତେ କହିଲା, ଯେଉଁ ଘରେ ତୁମେ ରହୁଛ ଚାଲ ସେଠାକୁ ଯିବା, ତାପରେ ମୋତେ କ'ଣ କରିବାକୁ ହେବ ମୁଁ କହିବି। ଆମେ ଆମେ ଦୁଇ ଜଣ ସାଙ୍ଗ ହୋଇ ରହୁଥିବା ଘରକୁ ଆସି ପହଞ୍ଚିଲୁ। ପହଞ୍ଚିବା ପରେ ତାନ୍ତ୍ରିକ କିଛି ପାଣି ଧରି ଘର ଚାରିଆଡ଼େ ଛିଞ୍ଚିଲେ ଆଉ କହିଲେ, ଏଇ ଘରେ କୌଣସି ସଇତାନୀ ଆତ୍ମା ନାହିଁ, ବରଂ ଏଇ ଆତ୍ମା କେଉଁ ନା କେଉଁ କାରଣରୁ ସେ ତୋ ପଛରେ ଯୋଡ଼ି ହୋଇଯାଇଛି। ଆଉ ହଁ, ଯେଉଁ ମାଟି ଆଉ ହାଡ଼ କଥା କହୁଥିଲୁ, ତାହା ମଧ୍ୟ କେଉଁ ପଶୁ ନଥିଲା, ତାହା ଏଇ ଆତ୍ମାର କାମ ଥିଲା। ଏହା ଶୁଣି ମୁଁ ପୁରା ଭୟଭୀତ ହୋଇଯାଇଥାଏ ଆଉ ଥରିବାକୁ ଲାଗିଲି। ମୋର ଏପରି ଅବସ୍ଥା ଦେଖି ସେଇ ତାନ୍ତ୍ରିକ କହିଲା, ଆଜି ରାତିରେ ମୁଁ ଏଇଠାରେ ରହିବି ଆଉ ଏହି ଆତ୍ମା କ'ଣ ପାଇଁ ତୋ ପଛରେ ପଡ଼ୁଛି ଜଣାପଡ଼ିବ। ଏହା କହି ସେଇ ତାନ୍ତ୍ରିକ ଚାଲିଗଲା। ଠିକ୍ ରାତି 8ଟା ବେଳକୁ ଆସି ପହଞ୍ଚିଗଲା। ସେତେବେଳକୁ ମୁଁ ଖାଇ ପିଇ ବିଛଣା ପାରି ଗଡ଼ପଡ଼ ହେଉଥାଏ। ସେଇ ତାନ୍ତ୍ରିକକୁ ଦେଖି ମୋର ଠାରୁ ଟିକିଏ ଦୂରରେ ଆଉ ଗୋଟେ ବିଛଣା ପାରିଦେଲି। ସେଇ ତାନ୍ତ୍ରିକ ସେଠାରେ ବସିଲେ। ଏମିତି କିଛି ସମୟ ବିତିଗଲା। ସେତେବେଳେ ନିଦ ଲାଗିବା ଆରମ୍ଭ ହୋଇଯାଇଥାଏ, କିନ୍ତୁ ସେଇ ତାନ୍ତ୍ରିକ ବସି ରହିଥାଏ, ବଡ଼ ବଡ଼ କରି ଦେଖୁଥାଏ। ଏହା ଦେଖି ମୁଁ ଭାବିଲି, ଏଇ ତାନ୍ତ୍ରିକ କେଉଁ ଚୋର ନୁହେଁ ତ? ମୁଁ ଶୋଇପଡ଼ିବା ପରେ ମୋ ଜିନିଷପତ୍ର ନେଇ ଚାଲିଯିବନି ତ? ଏହା ଭାବି ମୁଁ ମଧ୍ୟ ଶୋଉନଥାଏ। ଧୀରେ ଧୀରେ ରାତି ବଢ଼ୁଥିଲା, ତା ସାଙ୍ଗକୁ ଘର ଭିତରେ ଅସାମାନ୍ୟ ଠାରୁ ଅଧିକ ନୀରବତା। ଏମିତି କିଛି ସମୟ ଗଲା। ରାତି 12ଟା ବାଜିଲା। ସେତେବେଳକୁ କିଛି ଘଟିବା ଆରମ୍ଭ ହୋଇଗଲା। ସେ ସଇତାନ ଧୀରେ ଧୀରେ ଦେଖାଦେବା ଆରମ୍ଭ କରିଦେଲା। ସେ ସଇତାନଟା ଘର ଭିତରକୁ ନ ଆସି ବାହାରେ ଛିଡ଼ା ହୋଇଥିଲା ଆଉ ଆଗ ଅପେକ୍ଷା ଟିକିଏ ଭୟଙ୍କର ଦିଶୁଥିଲା। ସେହି ସମୟରେ ଜହ୍ନର ଆଲୋକ ତା ଉପରେ ପଡ଼ିଲା ଆଉ ସିଏ କୁଆଡ଼େ ପବନରେ ମିଶିଗଲା। ଏମିତି ପୁଣି କିଛି ସମୟ ଗଲା, କିନ୍ତୁ ଏଥର ସଇତାନ୍ ଆତ୍ମା ମୋ ବେଡ଼୍ ପାଖରେ ଦେଖାଯିବା ଆରମ୍ଭ କରିଦେଲା। ମୋ ବେଡ଼୍ ମଧ୍ୟ ଖୁବ୍ ଜୋରରେ ଥରୁଥାଏ। ଏହା ଦେଖି ସେଇ ତାନ୍ତ୍ରିକ ମଧ୍ୟ ଖୁବ୍ ଜୋରରେ ମନ୍ତ୍ର ପଢ଼ିବାକୁ ଲାଗିଲା ଆଉ ସେ ସଇତାନ ଉପରେ କିଛି ପାଣି ଛିଞ୍ଚିବାକୁ ଲାଗିଲା। କିଛି ବି ଲାଭ ହେଲା ନାହିଁ। ସେ ସଇତାନ ସେଇ ତାନ୍ତ୍ରିକକୁ ଖୁବ୍ ଜୋରରେ ଧକ୍କା ମାରିଲା। ସେଇ ତାନ୍ତ୍ରିକଟି କିଛି ବାଟ ଛିଟିକି ପଡ଼ିଲା। ତାନ୍ତ୍ରିକ ଖୁବ୍ ଜୋରରେ ମନ୍ତ୍ର ପଢ଼ୁଥାଏ, ପଢ଼ି ମଧ୍ୟ ମନ୍ତ୍ର ବନ୍ଦ କରିନଥିଲା। ଆଉ ସେଇ ସମୟରେ ତାନ୍ତ୍ରିକ କହିଲା, ଆରେ ଜଲ୍ଦି କର, ଜଲ୍ଦି ଏ ଘରୁ ବାହାର, ଜଲ୍ଦି ବାହାର। ଏହା ଶୁଣି ମୁଁ ଶୀଘ୍ର ସେ ରୁମ୍ରୁ ବାହାରି ଆସିଲି। କିନ୍ତୁ ମୁଁ ଯାହା ଦେଖିଲି ମୁଁ ଆହୁରି ଡରିଗଲି, କାରଣ ବାହାରେ ଅନେକ ହାଡ଼ ଥିଲା ଆଉ ଗଦା ଗଦା ମାଟି ମଧ୍ୟ ପଡ଼ିଥିଲା। ଏହା ଦେଖି ତାନ୍ତ୍ରିକ ଡରିଗଲା ଆଉ କହିଲା, ଜଲ୍ଦି ରାସ୍ତାକୁ ଚାଲିଯା, ଜଲ୍ଦି କର, ଆଉ ହଁ, ଭୁଲରେ ବି ସେ ମାଟିରେ ଗୋଡ଼ ରଖିବୁନି। ମୁଁ ରାସ୍ତାକୁ ଚାଲିଗଲି। ତାନ୍ତ୍ରିକ ମଧ୍ୟ ରାସ୍ତାକୁ ଚାଲି ଆସିଲା। କହି ମଧ୍ୟ ରାସ୍ତାକୁ ଚାଲି ଆସି ଯାହା କହିଲା ମୁଁ ଶୁଣି ଆହୁରି ଡରିଗଲି। ତାନ୍ତ୍ରିକ କହିଲା, ଇଏ କୌଣସି ଆତ୍ମା ନୁହେଁ, ଇଏ ହେଉଛି ଗୋଟିଏ କଳା ଶକ୍ତି ଯିଏ ତୋ ପଛରେ ପଡ଼ିଯାଇଛି। ମୁଁ କିଛି ବୁଝିପାରୁନଥାଏ ମୋ ସହ କ'ଣ ହୋଇଛି। ସମୟରେ ତାନ୍ତ୍ରିକ କହିଲା, ମୋତେ ସବୁ କଥା କହିବାକୁ ପଡ଼ିବ। ତୁ ଗାଁରୁ କ'ଣ ପାଇଁ ଏଠାକୁ ଆସିଛୁ, ଆଉ ପ୍ରଥମେ କେଉଁଠି ରହିଲୁ, କାହା ସହ ମିଶିଛୁ, ଏ ଜାଗାରେ କ'ଣ କିଣିଛୁ, କ'ଣ ଖାଇଛୁ, ସବୁ ତୋତେ ଗୋଟି ଗୋଟି କରି କହିବାକୁ ପଡ଼ିବ। ସେଇ ତାନ୍ତ୍ରିକର କଥା ଶୁଣି ମୋର ସେ ଜାଗା କଥା ମନେ ପଡ଼ିଲା, କାରଣ ମୁଁ ସେତେବେଳେ ପ୍ରଥମେ ଆସିଥିଲି, ସେମିତି କିଛି ହୋଇନଥିଲା। କିନ୍ତୁ ଯେବେଠୁ ମୁଁ ସେଇ ଜାଗାରେ ବୁଲି ଆସିଥିଲି, ତା ପରଠୁ ମୋ ସହ ଏମିତି ଘଟୁଛି। ମୁଁ ସଙ୍ଗେ ସଙ୍ଗେ ସେଇ ତାନ୍ତ୍ରିକକୁ ନେଇ ସେଇ ଜାଗାରେ ପହଞ୍ଚିଲି। ଯେତେବେଳେ ତାନ୍ତ୍ରିକ ସେଇ ମାଟିରେ ପାଦ ରଖିଲା, ସଙ୍ଗେ ସଙ୍ଗେ ଦୁଇ ହାତ ପଛକୁ ଘୁଞ୍ଚି ଆସିଲା। କହିଲା, ଏହା କୌଣସି ସାଧାରଣ ଜାଗା ନୁହେଁ, ଏ ସଇତାନ ଜାଗା, ଆଉ ଏଠାରୁ ସେଇ ସଇତାନ ତୋ ପଛରେ ପଡ଼ିଛି। ମୋତେ ଆଜି ରାତିରେ ଏଠାରେ କିଛି ପାଠ କରିବାକୁ ପଡ଼ିବ। ଏହା କହି ପୁରା ଦିନ ତମାମ ବୁଲି ମୋ ସହ ଅନେକ ଅଜୀବ ମାନ ଜିନିଷ କିଣିବାକୁ ଲାଗିଲେ। ସବୁ ଜିନିଷ କିଣି ସେଇ ଜାଗାକୁ ପୁଣି ଚାଲିଗଲୁ। ତାନ୍ତ୍ରିକର ସମସ୍ତ ପୂଜାପାଠର କାର୍ଯ୍ୟ ଆରମ୍ଭ କରିଦେଲା ଆଉ ମୋତେ ସେଠାରୁ ଚାଲିଯିବାକୁ କହିଲା। ମୁଁ ସେଠାରୁ ମଧ୍ୟ ଚାଲି ଆସିଲି ଆଉ ସେଦିନ ରାତିରେ ପୁରା ଶାନ୍ତିରେ ଶୋଇପଡ଼ିଲି। ସେଦିନ କୌଣସି ଭୂତ ପ୍ରେତ କେହି ସଇତାନ ଆସିନଥିଲେ। ମୁଁ ପୁରା ଶାନ୍ତିରେ ଶୋଇଥିଲି। ପରଦିନ ସକାଳେ ମୁଁ ସେଇ ତାନ୍ତ୍ରିକ ପାଖରେ ପହଞ୍ଚିଲି। ସେଠାରେ ଯାହା ଦେଖିଲି ମୁଁ ପୁରା ଭିତରୁ ଥରିଗଲି, କାରଣ ତାନ୍ତ୍ରିକ ସେଠାରେ ନଥିଲେ, ବରଂ ସେଠାରେ ଟଳି ପଡ଼ିଥିଲେ। ଯାଇ ଯେତେବେଳେ ତାନ୍ତ୍ରିକକୁ ଉଠାଇବାକୁ ଚେଷ୍ଟା କଲି, ଦେଖିଲି ତାନ୍ତ୍ରିକ ଦେହରେ ଜୀବନ ନଥିଲା। ତା ଦେହ କଳା ପଡ଼ିଯାଇଥିଲା, ଯେମିତି କେହି ତା ଦେହରୁ ସବୁ ରକ୍ତ ଶୋଷି ଦେଇଛି। ଏହା ଦେଖି ମୁଁ ବହୁତ ଡରିଗଲି ଆଉ ସଙ୍ଗେ ସଙ୍ଗେ ପୋଲିସକୁ ମଧ୍ୟ ଫୋନ୍ କଲି। କିଛି ସମୟ ପରେ ପୋଲିସ ଆସି ପହଞ୍ଚିଲା। ମୁଁ ପୋଲିସକୁ ସବୁ କହିଲି, ଏଇ ତାନ୍ତ୍ରିକ ଏଠାରେ କାଲି ରାତିରେ ସାଧନା କରିବାକୁ ଆସିଥିଲା। କିନ୍ତୁ ମୁଁ ମୋ ସହ ଘଟିଥିବା ଘଟଣା କି ସେ ଜାଗାର ଘଟଣା ବିଷୟରେ କିଛି କହିଲି ନାହିଁ।
କଥା ଶୁଣି ପାଖରେ ଥିବା କିଛି ଲୋକ କହିଲେ, ଏଇ ତାନ୍ତ୍ରିକ ସାଧନା କରେ, ଅନେକ କବରସ୍ଥାନ ଆଉ ମଶାଣିକୁ ଏକା ଯାଏ। କାଲି ରାତିରେ ନିଶ୍ଚିତ ଏଠି ସାଧନା କରୁଥିବ ବେଳେ କେହି ତାର ଏପରି ଅବସ୍ଥା କରିଛି। ଏକଥା ଶୁଣି ମୁଁ କିନ୍ତୁ ଜାଣିପାରୁଥାଏ, କୌଣସି ମଣିଷର କାମ ନୁହେଁ, ନିଶ୍ଚିତ ସଇତାନର କାମ। ପାଖରେ ଥିବା ସମସ୍ତଙ୍କୁ ପୋଲିସ ପଚାରୁଥାଏ, କିନ୍ତୁ ସେଇ କିଛି ବି କହିପାରୁନଥାନ୍ତି। ଆଉ ସେଇ ଜାଗା ବିଷୟରେ ମଧ୍ୟ କେହି କିଛି କହିପାରୁନଥାନ୍ତି। କିନ୍ତୁ ମୁଁ ଜାଣିଥିଲି ଏଇ ଜାଗାରେ କିଛି ନା କିଛି ତ ଅଛି, ଯାହା ପାଇଁ ସେଇ ତାନ୍ତ୍ରିକର ଜୀବନ ଚାଲିଗଲା। ମୁଁ ସେଠାରୁ ମୋ ଭଡ଼ା ଘରକୁ ଚାଲି ଆସିଲି। ଦିନ ତମାମ ମୁଁ ଘରେ ବସି ରହିଲି, ସେଇ କଥା ଭାବୁଥାଏ। ଏମିତି ଭାବୁ ଭାବୁ ରାତି ହୋଇଗଲା। ମୁଁ ରାତିରେ ଖାଇବା ପାଇଁ ରୋଷେଇ କଲି, କିନ୍ତୁ ମୋତେ ଏତେଟା ଡର ଲାଗୁନଥାଏ, କାରଣ ମୁଁ ଜାଣିଥିଲି ସେଇ ତାନ୍ତ୍ରିକ ନିଶ୍ଚିତ ସେଇ ସଇତାନଟାକୁ ମୋ ଠାରୁ ଦୂରେଇ ଦେଇଥିବ। ଏହା ଭାବି ମୁଁ ରୋଷେଇ କରି ଖାଇସାରି ଯେତେବେଳେ କବାଟ ବନ୍ଦ କରିବାକୁ ଯାଉଥିଲି, ସେତେବେଳେ ମୁଁ ଦେଖିଲି ମୋ କବାଟ ପାଖରେ କିଛି ଅଛି। ମୁଁ ଯେତେବେଳେ ଟିକିଏ ଭଲରେ ଦେଖିଲି, ସେଠାରେ ଜଣେ ନୁହେଁ ବରଂ 3 ଜଣ ଥିଲେ। ଆଉ ସେମାନେ ବହୁତ ଭୟଙ୍କର ଲାଗୁଥିଲେ। ସେମାନଙ୍କ ପାଟିରୁ କିଛି ବାହାରୁଥିଲା, ସେଇଟା ନାଲି ରଙ୍ଗର ଥିଲା, ମାନେ ରକ୍ତ ଥିଲା। ସେମାନେ ମୋ ରକ୍ତ ପିଇବାକୁ ଚାହୁଁଥିଲେ କି ମୁଁ ବାହାରକୁ ଚାଲି ଆସିଲି ଆଉ ରାତି ତମାମ ସେଇ ରାସ୍ତାରେ ରହିଲି। ସେ ଘରକୁ ଯିବାକୁ ମୋର ସାହସ ହେଉନଥାଏ। ମୁଁ ଜାଣିପାରୁନଥିଲି ଏଇ ଆତ୍ମା ମୋର ପଛା କାହିଁକି ଛାଡ଼ୁନାହିଁ ଆଉ ମୋତେ ବଞ୍ଚେଇବାକୁ ମଧ୍ୟ କାହିଁକି ଦେଉନାହିଁ। ମୁଁ ଜାଣିଥିଲି ଆଉ ମୋତେ ବଞ୍ଚାଇବାକୁ କେହି ଆସିବେ ନାହିଁ, କାରଣ ସେଇ ସଇତାନ ସେଇ ତାନ୍ତ୍ରିକକୁ ମଧ୍ୟ ମାରିଦେଇଥିଲା। ତାପରେ ମୁଁ କିଛି ଲୋକଙ୍କୁ ପଚାରିବାକୁ ଲାଗିଲି, କେମିତି ମୋତେ ଆତ୍ମାଠାରୁ ମୁକ୍ତି ମିଳିବ। ମୋ କଥା ଶୁଣି କିଏ କହିଲା ପଣ୍ଡିତ ପାଖକୁ ଯା, ତ କିଏ କହିଲା ତାନ୍ତ୍ରିକ ପାଖକୁ ଯା। ମୁଁ ମଧ୍ୟ ସେମାନଙ୍କୁ ସେଇ ତାନ୍ତ୍ରିକ ବିଷୟରେ କିଛି ନା କିଛି ପଚାରୁଥାଏ। ଏହି କଥା ଶୁଣି ଜଣେ ଲୋକ କହିଲା, ଏଠାରୁ ଅନେକ ଦୂରରେ ଗୋଟିଏ ପାହାଡ଼ ଥିବ, ସେଇ ପାହାଡ଼ରେ ଜଣେ ତାନ୍ତ୍ରିକ ରହୁଛନ୍ତି, ତମକୁ ସିଏ ହିଁ କେବଳ ବଞ୍ଚାଇ ପାରିବେ। କଥା ଶୁଣି ସେଇ ତାନ୍ତ୍ରିକ ପାଖକୁ ବାହାରିଲି। ମୁଁ ପଚାରି ପଚାରି ଆଗକୁ ଯାଉଥାଏ। ଧୀରେ ଧୀରେ ମୋ ଗାଡ଼ି ସହରର ଗହଳି ଛାଡ଼ି ସୁନସାନ ରାସ୍ତା ଧରିବା ଆରମ୍ଭ କରିସାରିଥିଲା। ସେ ଯାହା ବି ହଉ, ପୁରା 10 ଘଣ୍ଟା ଗାଡ଼ି ଚଲାଇବା ପରେ ମୁଁ ସେଇ ପାହାଡ଼ ପାଖରେ ପହଞ୍ଚିଲି। ଆଉ ପ୍ରାୟ 2 ଘଣ୍ଟା ଖୋଜିବା ପରେ ସେଇ ତାନ୍ତ୍ରିକକୁ ପାଇଯାଇଥିଲି। ଆଉ ସବୁ କଥା ସେଇ ତାନ୍ତ୍ରିକକୁ କହିଲି, ଆଉ ସେଇ ତାନ୍ତ୍ରିକ ମରିବା କଥା ମଧ୍ୟ କହିଥିଲି। ଏକଥା ଶୁଣି ସେଇ ତାନ୍ତ୍ରିକ କିଛି ପୂଜା ପାଠ କରିଥିଲେ ଆଉ କହିଲେ, ସେ ସଇତାନ ତୁମ ରାସ୍ତାକୁ ନୁହେଁ, ବରଂ ତୁମେ ସେ ସଇତାନ ରାସ୍ତାକୁ ଚାଲି ଆସିଛ। କାରଣ ତୁମେ ଯେଉଁ ଜାଗା କିଣିଛ ତାହା ହେଉଛି ସେ ସଇତାନର ଜାଗା। ସେଥିପାଇଁ ତୁମକୁ ଦୂରାଇବା ପାଇଁ ସେ ବାରମ୍ବାର ଚାଲି ଆସୁଛି, ଆଉ ସେ ତୁମ ଜୀବନ ମଧ୍ୟ ନେଇପାରେ। ଆଉ ସେଇ ତାନ୍ତ୍ରିକ ମଧ୍ୟ କହିଲା, ଏହାର ମଧ୍ୟ ଗୋଟେ ସମାଧାନ ଅଛି। ସେ ସଇତାନ ତୁମଠାରୁ ଦୂରେଇ ଯିବ, ଆଉ କେବେ ହେଲେ ହଇରାଣ କରିବ ନାହିଁ। ଏହା ଶୁଣି ମୁଁ ମଧ୍ୟ ସବୁ କାମ କରିବାକୁ ରାଜି ହୋଇଗଲି, କାରଣ କୌଣସି ପରିସ୍ଥିତିରେ ମୁଁ ସେ ଜାଗାକୁ ଛାଡ଼ିବାକୁ ଚାହୁଁନଥିଲି। କାରଣ ସେ ଜାଗାକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ନଥିଲା। ମୁଁ ବହୁ କଷ୍ଟରେ ସେ ଜାଗାକୁ ପାଇଥିଲି। ସେ ତାନ୍ତ୍ରିକ କହିଲା, ତୁମକୁ ସେଇ ଜାଗାରେ ଖୋଳିବାକୁ ପଡ଼ିବ, ଆଉ ସେଠାରେ ଯେଉଁ ହାଡ଼ ଗୁଡ଼ିକ ମିଳିବ ତାକୁ ନେଇ ଗଙ୍ଗାରେ ପକାଇବାକୁ ପଡ଼ିବ। ଏହା ଶୁଣି ମୁଁ ସେଠାରୁ ଚାଲି ଆସିଲି। ଆଉ ସେଠାରୁ ଆସି କିଛି ଲୋକଙ୍କୁ ନେଇ ମାଟି ଖୋଳିବାକୁ ଚାଲିଗଲି। ମୁଁ ମାଟି ଖୋଳୁ ଖୋଳୁ ଯାହା ଦେଖିଲି ପୁରା ଥରି ଉଠିଲି। ସେଠାରେ କିଛି ନୁହେଁ, ଅନେକ ହାଡ଼ ବାହାରିଲା, ଯାହାକି କାହାର ହାତ ଥିଲା ତ କାହାର ଖପୁରୀ। ଏମିତି ସବୁକୁ ମୁଁ ଗୋଟିଏ ଜାଗାରେ ରଖିଲି ଆଉ ସବୁକୁ ନେଇ ତାନ୍ତ୍ରିକ କହିଥିବା ଅନୁସାରେ ଗଙ୍ଗାରେ ପକାଇ ଆସିଲି। ଆଉ ସେଇ ଜାଗାରେ ଗଙ୍ଗା ପାଣି ଛିଞ୍ଚିଲି। ତାପରେ ସେଠାରେ ଅନେକ ପୂଜା ପାଠ ମଧ୍ୟ କଲି। ତାପରେ ଘର ତିଆରି କରିବା ଆରମ୍ଭ କଲି। ଏବେ ସେଇ ଜାଗାରେ ଘର କରିବା ପ୍ରାୟ 10 ବର୍ଷ ହୋଇଗଲାଣି, କିନ୍ତୁ ସେ ସଇତାନ ଆଉ ଦେଖାଯାଇ ନାହିଁ। କିନ୍ତୁ ମୋତେ ଆଜି ବି ଡର ଲାଗେ, ସେଇ ଆତ୍ମା କେବେ ନା କେବେ ଯଦି ଫେରି ଆସିବ ତାହେଲେ କ'ଣ ହେବ?